ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଖୋଲାନ ଗ୍ରାମ ପଞ୍ଚାୟତର ପର୍ଥଲା ଗ୍ରାମର ଚାଷୀଙ୍କ ପାଇଁ ଅଦିନିଆ ଦୁଃଖ ଆସିଛି। ଧାନ ଠିକ୍ ଆଦାୟ ହେବା ପୂର୍ବରୁ ଅଦିନିଆ ବର୍ଷା ଯୋଗୁଁ ବହୁତ ଚାଷୀଙ୍କ ଧାନ ଗଜା ହୋଇ ଖରାପ ହୋଇଯାଇଥିବାରୁ ଚାଷୀ ଏବେ ଚିନ୍ତାରେ। ପ୍ରଚୁର ପରିମାଣରେ ବର୍ଷା ହେବା ଯୋଗୁଁ ଧାନ ସବୁ ପାଣିରେ ଭାସୁଛି। ଏବେ ଚାଷୀ ସରକାରଙ୍କ ସହାୟତା ଉପରେ ଆଶା କରିଥିବା ବେଳେ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ବେହେରା, ସ୍ଥାନୀୟ ବିଧାୟକ, ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ସହାୟତା ରାଶି ପ୍ରଦାନ କରିବାକୁ ନିବେଦନ କରିଛନ୍ତି।
ମୁଇଁ ପଥରଲା, ମୁଇଁ 4 ଏକର ତକ୍ ଧାନ କରିଥିଲି ଆଜ୍ଞା। ମୋର୍ ନିଜରଟା 2 ଏକର ଆରୁ ଏନ୍ତା ମୋର୍ ଅଲଗା ଲୋକଟା ଗୋଟେ 2 ଏକର କରିଥିଲି। ମୁଇଁ କାଣା କର୍ମି ଆଜ୍ଞା, ସବୁ ତ ଗଜା ହେଇଗଲା। ମୁଇଁ ତ ଚିନ୍ତାରେ ପଶିଛେଁ। ମୋର୍ ଖର୍ଚ୍ଚା କଲା ମୂଲ୍ୟ ବି ନାଇଁ ମିଲବାର୍ ଆର୍ ନେଇ ବି ପାଏନା ଆଜ୍ଞା।
ମୁଁ ପଥରଲା ଗ୍ରାମର ଚାଷୀ ଭରତ ରଣା ମନା। ଆଉ ରବି ଧାନରେ ଆମେ ଚାଷ ଫସଲ କରିଥିଲା ଆର୍ ଅକାଳୀନ ବର୍ଷା ଲାଗି ଆମେ ଯେନ୍ ଚାଷ କରିଥିଲୁ, ସେ ଚାଷରେ ଅଧା ତାର୍ ମାନେ ପାଇବାର୍ ବି ବହୁତ ମୁସ୍କିଲ ଅଛେ। ଆଉ ମୁଇଁ 3 ଏକର ଜମି ଚାଷ କରିଥିଲି। 3 ଏକରରୁ 50-60 ପକେଟ୍ ଧାନ ପାଇବାର୍ ବି ମୁସ୍କିଲ ଅଛେ। ଆର୍ ସେନ୍ ଲାଗି ପ୍ରଶାସନକେ ମୁଇଁ ଗୁହାରି ଅନୁରୋଧ ଜଣାଉଛେଁ ଯେ କିଛି କିଛି ସାହାଯ୍ୟ କରିବେ ବୋଲି ମୋର ଆଶା।
ସାର୍, ମୋର୍ ନାଁ ସଞ୍ଜୟ କୁମାର ବେହେରା, ଜିଲ୍ଲା ପରିଷଦ ଜୋନ୍ ନମ୍ବର 8। ଆଜି ଯେନ୍ ଅଦିନିଆ ବର୍ଷା ହେଇଛେ ସାର୍, ମାନେ ଚାଷୀର ଦୁଃଖ ତ ଦେଖି ନାଇଁ ହେବାର୍ ସାର୍। ମୁଁ ନିଜେ ଆସିକି ଯେତେବେଳେ ସ୍ପଟ୍ ଭିଜିଟ୍ କରି କରି ଦେଖିଲି, ଚାଷୀର ଧାନ ଗଜା ହେଇଗଲାନ। ଯିଏ 100 ପକେଟ୍ ଧାନ ପାଇବା ଯଦି ସେ 20 ପକେଟ୍ ପାଇବା। ଇ ପରିମାଣର ଦୁଃଖ ମୁଇଁ ତ ମୋର୍ 17-18 ବର୍ଷ ଭିତରେ ମୁଇଁ ଦେଖିନି ଯେ ଚାଷୀ ଏତେ କଷ୍ଟ, ଏତେ ଗୁଲଗୁଲା ହେବାଟା। ସରକାର ହଉଛେ ବର୍ତ୍ତମାନର ସରକାର ଲୋକଙ୍କର ସରକାର, ଲୋକଙ୍କର ସରକାର, ଚାଷୀର ସରକାର। ଚାଷୀର ଲାଗି ଯେତେବେଲେ 3100 ଟଙ୍କା ଧାନ ଦେଇକରି MSP ବୃଦ୍ଧି କରିଛନ୍, ସେ ସମୟରେ ଯେନ୍ ଅଦିନିଆ ବର୍ଷାରେ ଚାଷୀ ଯେନ୍ ଅନ୍ତସନ୍ତ ହେଇଛନ୍, ଚାଷୀ ଯେନ୍ ହଇରାଣ ହଉଛନ୍, ମୁଇଁ ସରକାରକୁ ବିନୀତ ଅନୁରୋଧ କରୁଛେଁ, ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛେଁ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦକେ ବି ଅନୁରୋଧ କରୁଛେଁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।